ବିସ୍ମୟ ବାଳକ ଦିଶାନ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନାମ ପ୍ରକାଶ ପାଇଲା ଏହି ବିସ୍ମୟ ବାଳକର। ଭୋଗରାଇ ବ୍ଲକ ଅନ୍ତର୍ଗତ କଚୁଆଡ଼ି ପଞ୍ଚାୟତର ଚକେଇ ସବ ଗାଁର ପରିମଳ ଖଟୁଆ ଏବଂ ତପସ୍ୱୀ ଖଟୁଆଙ୍କ 2 ବର୍ଷର ଏହି କୁନି ପୁଅ ଆଜି ସାରା ଭୋଗରାଇ ପାଇଁ ଗର୍ବ ଆଣିଛି। ଅଳ୍ପ ବୟସରେ ତାର ଚମତ୍କାର ଉତ୍ତର ଦେଖିଲେ ଯିଏ ହେଲେ ବି ଆଶ୍ଚର୍ଯ୍ୟ ହେବ। ସବୁ ରାଜ୍ୟର ନାମ ସହିତ ସବୁ ଜିଲ୍ଲା, ପଶୁପକ୍ଷୀ, ଜିକେ ପ୍ରଶ୍ନ ଉତ୍ତର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ଯେଉଁଥିପାଇଁ ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଏଥିପାଇଁ ପୁରା ପରିବାର ସମେତ ଗାଁ ଲୋକେମାନେ ଗର୍ବ ଅନୁଭବ କରୁଛନ୍ତି।
ଓଡ଼ିଶାର ବଡ଼ ନଦୀ?
ମହାନଦୀ।
ଓଡ଼ିଶାର ବଡ଼ ଠାକୁର?
ଜଗନ୍ନାଥ।
ଓଡ଼ିଶାର ବଡ଼ ମନ୍ଦିର?
ପୁରୀ ଜଗନ୍ନାଥ ମନ୍ଦିର।
ଓଡ଼ିଶାର ବଡ଼ ହ୍ରଦ?
ଚିଲିକା।
ଓଡ଼ିଶାର ବଡ଼ ବନ୍ଦର?
ବାଣିଜ୍ୟ ବନ୍ଦର।
ଓଡ଼ିଶାର ବଡ଼ ସହର? ଓଡ଼ିଆ ଭାଷାରେ ମହାଭାରତ କିଏ ଲେଖିଥିଲେ?
ସରଳା ଦାସ।
ଓଡ଼ିଆ ଭାଷାରେ ଭାଗବତ କିଏ ଲେଖିଥିଲେ?
ଜଗନ୍ନାଥ ଦାସ।
ଓଡ଼ିଆ ଭାଷାରେ ରାମାୟଣ କିଏ ଲେଖିଥିଲେ?
ସରଳା ଦାସ।
ଓଡ଼ିଆ ଭାଷାର ଜନକ?
ସେନାପତି।
ଗୀତ ଗୋବିନ୍ଦ କିଏ ଲେଖିଥିଲେ?
ରଥ।
ଓଡ଼ିଶାର ଜାତୀୟ ଖାଦ୍ୟ?
ଭାତ।
ଓଡ଼ିଶାର ଜାତୀୟ ଶସ୍ୟ?
ଧାନ।
ଓଡ଼ିଶାର ଅର୍କକ୍ଷେତ୍ର?
କୋଣାର୍କ।
ଓଡ଼ିଶାର ଶ୍ରୀକ୍ଷେତ୍ର?
ପୁରୀ।
ରେଡ଼ିଓ କିଏ ଉଦ୍ଭାବନ କରିଥିଲେ?
ମାର୍କୋନି।
କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ?
ଚାଲବାରେ।
Our country name?
India.
Our state name?
Odisha.
Our district name?
Odisha.
Our village name?
Pakistan.
Consonant କତଟା?
21.
Vowel କତଟା?
5.
ରେନବୋ କତଟା କଲର?
7 color.
One year କେତେ ମନ୍ଥ?
1 month.
One week କେତେ ଡେଜ୍?
7 days.
Season କେତେଟା?
3.
ଇଂଲିଶ ଲେଟର କେତେଟା?
26.
National father?
Gandhi.
National bird?
Peacock.
National animal?
Tiger.
National flower?
Lotus.
National fruit?
Mango.
National sport?
Hockey.
National flag?
Tiranga.
National tree?
Banyan tree.
National river?
Ganga.
National song?
Vande Mataram.
National anthem?
Jana Gana.
National currency?
Indian rupees.
National vegetable?
Pumpkin.
India Prime Minister?
Narendra Modi.
India President? India Defence Minister?
Rajnath Singh.
India education.
ମୋ ନାମ ତାପସୀ ଖଟୁଆ, ଆମ ଗାଁ ନାମ ଚକେଇସବ।
ଏ ଯେଉଁ ଆପଣଙ୍କର 6 ବର୍ଷର ଯେଉଁ ଶିଶୁ ଯେଉଁ ଇଏରେ
2 ବର୍ଷ 3 ମାସ।
2 ବର୍ଷ 3 ମାସ ଯେଉଁ ରେକର୍ଡ଼ କରିଛି, ଏନେ କ'ଣ ପ୍ରସ୍ତୁତି ଥିଲା ଏବଂ କେଉଁ ଭଳିଆ ପ୍ରସ୍ତୁତି ଭାବରେ କରାଯାଇଥିଲା?
ପ୍ରସ୍ତୁତି ସିଏ ମାନେ 7 ମାସ, ଯେବେ 7 ମାସ ହେଇଥିଲା ସେ କଥା କୁହା ଷ୍ଟାର୍ଟ କରିଦେଇଥିଲା। ତାପରେ ଗୋଟେ ବର୍ଷ ଯେବେ ପ୍ରଥମ ବର୍ଷ ହେଲା, ତାକୁ ସବୁ ମାନେ ଏଇ କେଟ୍, ଡଗ୍ ଏଇସବୁ ଦେଖେଇଲି। ତାପରେ ସେ ସବୁ ମୋବାଇଲରେ ଗୀତ କିଛି ଏଇ ଆକ୍ଟିଭିଟି ସବୁ ଦେଖିକି ସବୁ ମନେ ରଖିଦେଲା। ତାପରେ ଆମର ବାପା ମା ସବୁ ଆଗ୍ରହ ହେଲା ତାକୁ କହିବା ମାନେ ଶିଖେଇବା ପାଇଁ। ଏମିତି 2 ବର୍ଷ ବେଳକୁ ସିଏ ସବୁ କମ୍ପ୍ଲିଟ୍ କରିଦେଇଥିଲା। 28 ଷ୍ଟେଟ୍, ତାର ରାଜଧାନୀ, 50ଟା ଜିକେ କ୍ୱେଶ୍ଚେନ୍, କେନ୍ଦ୍ରଶାସିତ ଅଞ୍ଚଳ ଆଉ କଣ୍ଟିନେଣ୍ଟ, ଓସେନ୍, ଆଉ ମନ୍ତ୍ର, ଆଠଟି ମନ୍ତ୍ର, ଚାରୋଟି ଜିକେ, ଚାରୋଟି ଥିଲା। ତାପରେ ଆମେ ଅନଲାଇନରେ ଏମିତି ନ୍ୟୁଜ୍ ମାଧ୍ୟମରେ ଦେଖିଥିଲୁ ଇଣ୍ଡିଆ ବୁକ୍ ରେକର୍ଡ଼। ତାପରେ ଫର୍ମ ଆପ୍ଲାଏ କଲୁ। ତାପରେ ତାର 7 ଦିନ ସେମାନେ ଡେଟ୍ ଦେଲେ ଭିଡ଼ିଓ କରି ପିଲାର ବଟେଇବା ପାଇଁ। ତାପରେ ବଟେଇଲା ପରେ ରେଜଲ୍ଟ ଆସିଲା।
କେତେ ଖୁସି ଲାଗୁଛି ରେଜଲ୍ଟ ଆସିଲା?
ଖୁସି ତ ବହୁତ। ଆଉ ବାପା ମା ହିସାବରେ ସିଏ ଆମ ନାଁରେ ମାନେ ଏବେଠୁ ଇଏ କରିବା କଥା, ଆମେ ତା ନାଁର ମାନେ ଇଏ ପରିଚୟ ପାଇବୁ। ଆଉ ବହୁତ
କ'ଣ କହିବେ, ମେସେଜ କ'ଣ ଦେବେ ଅନ୍ୟ ପିଲାମାନଙ୍କ ପାଇଁ, କ'ଣ ମେସେଜ ରହିବ?
ପିଲାମାନେ ଯାହାର ଯାହା ବି ଆଗ୍ରହ ଥିବ, ବାପା ମା, ବିଶେଷ କରି ମା ହିଁ ପିଲାର ଗୁଣ ଚିହ୍ନିପାରେ। ତେଣୁ ମା ହିଁ ସବୁ ମାନେ ପିଲାକୁ କିକେ ବାଟେ କିଛି ଶିଖେଇବା ପାଇଁ ମା ହିଁ ସକ୍ଷମ ହେଇଥାଏ। ମା ସେଇଟା ଜାଣିକି ଠିକ୍ ଭାବରେ ପିଲାଙ୍କୁ ଇଏ ଶିଖେଇଲେ ସେଇଟା ପିଲା ମାନେ କିଛି କରିପାରିବେ ଆଉ।
ପରିମଳ ଖଟୁଆ ଆଉ ଚକେଇଶ।
ଘର? ଏ ଯେଉଁ ଆପଣଙ୍କର 2 ବର୍ଷର 3 ମାସର ଯେଉଁ ଶିଶୁପୁତ୍ର ଯେଉଁ ରେକର୍ଡ଼ ସୃଷ୍ଟି କରିଛି, କେଉଁ ଭଳିଆ ପ୍ରୋସେସ୍ର ଆପଣ ବାପା ହିସାବରେ କେଉଁ ଭଳିଆ ପ୍ରୋସେସ୍ କରିଥିଲେ ଏବଂ କ'ଣ ରହିଛି ସଫଳତାର କାରଣ?
ନା, ଆକ୍ଚୁଆଲି ତାଙ୍କ ମାଆଙ୍କର ପ୍ରଚେଷ୍ଟାରେ ସବୁ ହେଇଛି, କାରଣ ସିଏ ଯେତେବେଳେ ସମୟ ପାଆନ୍ତି ପିଲାକୁ ଟିକେ ଧରି ବସନ୍ତି, ମାନେ କେତେ କ'ଣ ପିଲା ପଢ଼ିବ ନ କରିବ। ତାପରେ ସେ ଜାଣିପାରିଥିଲେ, ତାଙ୍କ ମା ହେଇ ପିଲା ଜାଣିପାରିଥିଲେ ଯେ ପିଲାର ଯେକୌଣସି ସ୍ମରଣ ଶକ୍ତିଟା ଦେଖୁଛନ୍ତି ବହୁତ ବହୁତ ଭଲ, ଯେ ଯାହା କହିଲେ ସେ ମନେ ରଖିପାରୁଛି।
ସେଇଥିପାଇଁ ସେ ତାଙ୍କୁ ଆମ ଚେଷ୍ଟା ବହୁତ ଖୁସି ଲାଗୁଛି ବାପ ହିସାବରେ, ଯେହେତୁ ଆମ ପିଲା ଏତେ ବଡ଼ ଗୋଟେ ଖାଲି ଆମ ନାମ ନୁହେଁ, ଆମ ଇଣ୍ଡିଆର ପୁରା ନାମ କରିଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ?
ନବୀନ ପଟ୍ଟନାୟକ।
ଓଡ଼ିଶାର ବଡ଼ ନଦୀ?
ମହାନଦୀ।
ଓଡ଼ିଶାର ବଡ଼ ଠାକୁର?
ଜଗନ୍ନାଥ।
ଓଡ଼ିଶାର ବଡ଼ ମନ୍ଦିର?
ପୁରୀ ଜଗନ୍ନାଥ ମନ୍ଦିର।
ଓଡ଼ିଶାର ବଡ଼ ହ୍ରଦ?
ଚିଲିକା ହ୍ରଦ।
ଓଡ଼ିଶାର ବଡ଼ ବନ୍ଦର?
ପାରାଦୀପ ବନ୍ଦର।
ଓଡ଼ିଶାର ବଡ଼ ସହର?
ଭୁବନେଶ୍ୱର।
ଓଡ଼ିଆ ଭାଷାରେ ମହାଭାରତ କିଏ ଲେଖିଥିଲେ?
ସରଳା ଦାସ।
ଓଡ଼ିଆ ଭାଷାରେ ଭାଗବତ କିଏ ଲେଖିଥିଲେ?
ଜଗନ୍ନାଥ ଦାସ।
ଓଡ଼ିଆ ଭାଷାରେ ରାମାୟଣ କିଏ ଲେଖିଥିଲେ?
ବଳରାମ ଦାସ।
ଓଡ଼ିଆ ଭାଷାର ଜନକ?
ଭଗବାନ ନାପତି।
ଗୀତ ଗୋବିନ୍ଦ କିଏ ଲେଖିଥିଲେ?
ରଥ।
ଓଡ଼ିଶାର ଜାତୀୟ ଖାଦ୍ୟ?
ଭାତ।
ଓଡ଼ିଶାର ଜାତୀୟ ଶସ୍ୟ?
ଧାନ।
ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ?
କୋଣାର୍କ।
ଓଡ଼ିଶାର ଶ୍ରୀକ୍ଷେତ୍ର?
ପୁରୀ।
ରେଡ଼ିଓ କିଏ ଉଦ୍ଭାବନ କରିଥିଲେ?
ମାର୍କୋନି।
କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ?
Charles Babbage.
Our country name?
India.
Our state name?
Odisha.
Our dist name?
Balasore.
Our village name?
Takisor.
Consonant କତଟା?
21.
Vowel କତଟା?
5.
ରେନବୋରେ କତଟା colour?
7 color.
One year କେତେ ମନ୍ଥ?
Lemon.
One week କତ ଡେଜ୍?
7 days.
Season କତଟା?
16.
English letter କତଟା?
26.
National father?
Gandhi.
National bird?
Peacock.
National animal?
Tiger.
National flower?
Lotus.
National fruit?
Mango.
National sport?
Hockey.
National flag?
Tiranga.
National tree?
Banyan tree.
National river?
Ganga.
National song?
Vande Mataram.
National anthem?
Jana Gana.
National currency?
Peace.
National vegetable?
Pumpkin.
India Prime Minister?
Narendra Modi.
India President?
Droupadi Murmu.
India Defence Minister?
Rajnath Singh.
India Education Minister?
Dharmendra Pradhan.
India Home Minister?
Amit Shah.
India Finance Minister?
Nirmala Sitharaman.
Colour of sky? First citizen of India?
President.
ବାଲେଶ୍ୱରରୁ ସୌରଭ ରାଉଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।